ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 281 ଏବଂ ଏ ନ୍ୟୁଜ୍ ଅପଡ଼େଟ୍ ମାଧ୍ୟମରେ ଆପଣ ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଜାଣିପାରିବେ। ଜବ୍ ଅପଡ଼େଟ୍ ଆପଣଙ୍କୁ ବି ଆମେ ପ୍ରୋଭାଇଡ଼ କରୁଛୁ, କିନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆପଣ B.Ed, M.Ed admission, integrated ବିଏଡ଼୍ର ବି ଗୋଟେ ଆପଣଙ୍କ ପାଇଁ ଅଛି, ଆପଣ ଜାଣିପାରିବେ। ସେ ବିଷୟରେ ଡିଟେଲ୍ ଆଲୋଚନା କରିବା, ଭିଡ଼ିଓ ଆଗକୁ ବଢ଼ାଇବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡ଼େଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ର ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଆପଣ ଦେଖନ୍ତୁ, ଆଜିର ଫାର୍ଷ୍ଟ ଅପଡ଼େଟ୍ ରହିଛି ଆପଣଙ୍କର CBSE ଦଶମ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି ଆଜି। ଏବଂ ଆପଣ ଯଦି ଏବେ ଚେକ୍ କରିବେ, ଆପଣଙ୍କ ୱେବସାଇଟ୍ରେ ଆପଣଙ୍କର ଆସିଯିବ। ତ ଆପଣ ଦେଖନ୍ତୁ, cbseresults.nic.in ଏବଂ cbse.nic.in ଏବଂ ତା ସହିତ results.nic.inରେ ଆପଣ ରେଜଲ୍ଟ ପାଇପାରିବେ। ଏ ସମ୍ପର୍କରେ ଗତକାଲି ରହିଛନ୍ତି MHRDର ମିନିଷ୍ଟର ରମେଶ ପୋଖରିଆଲ ନିଶାଙ୍କ ଟ୍ୱିଟ୍ କରି ସୂଚନା ଦେଇଥିଲେ। ମୁଁ ବି ଆପଣଙ୍କୁ ସେ ବିଷୟରେ କହିଥିଲି। କିନ୍ତୁ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ନାହିଁ, କେବଳ ରେଜଲ୍ଟ ପ୍ରକାଶ ପାଇବ। ଓକେ, ତ ନିଶ୍ଚିତ ଭାବରେ ଆପଣ ଏନସିଓର କରନ୍ତୁ, ଆପଣ ସେଇଟା ଦେଖିନେବେ, ନିଜ ରେଜଲ୍ଟକୁ ଚେକ୍ କରିନେବେ। ଓକେ, ତ ଆପଣ ନେକ୍ସଟ ଦେଖନ୍ତୁ, ଆପଣଙ୍କ ମୁଁ ଦେଖାଇ ଦେବାକୁ ଚାହିଁବି, ଏଠି ଆପଣଙ୍କର ଏଇ ଯେଉଁ ରହିଛି ଏ ଗୋଟେ ସ୍ପେସ୍ ମାର୍କ ରୋଲ୍ ନମ୍ବର, ସେଇଟା ଆପଣ ଛାଡ଼ନ୍ତୁ, ନିଜେ ଆପଣ ୱେବସାଇଟ୍ରୁ ଚେକ୍ କରିନେବେ। ଓକେ, ଦେଖନ୍ତୁ, ନିଆରା ଢଙ୍ଗରେ ହେବ ସ୍ୱାଧୀନତା ଦିବସ ସମାରୋହ। ଆପଣ ଦେଖିପାରୁଥିବେ, ଏ ବର୍ଷ ଆପଣଙ୍କର ପିଲାମାନଙ୍କ ବଦଳରେ ସାମିଲ ହେବେ କରୋନା ୱିଙ୍ଗସ୍ ଏବଂ କାର୍ଯ୍ୟକ୍ରମରେ ଯୋଗଦେବେ ମାତ୍ର 100 VVIP। ତ 100 ତ ଅଧିକା ହେଇଗଲାଣି। ବିବାହ କାର୍ଯ୍ୟକ୍ରମ, କୌଣସି ଫଙ୍କସନାଲ କାର୍ଯ୍ୟକ୍ରମ 50 ଜଣଙ୍କୁ ଆଲାଉ କରାହେଉଛି, କିନ୍ତୁ ଏଠି 100 ଜଣ ବହୁତ ଅଧିକା ହେଇଗଲେଣି ଆଜ୍ଞା। ତେଣୁ ଏହାକୁ ଆପଣଙ୍କର ବିଭିନ୍ନ ସ୍କୁଲ ସ୍ତରରେ କିଭଳି କରାଯିବ ଆପଣ ଦେଖନ୍ତୁ। ସ୍କୁଲ ପିଲା ବି ଯୋଗ ଦେବେ ନାହିଁ ଏବଂ ସାମିଲ ହେବେନି। ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଆପଣ ଦେଖିପାରୁଥିବେ ପ୍ରତିବନ୍ଧକ ଲଗାଯାଇଛି ଏବଂ ଚଳିତ ବର୍ଷ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି 40 ଆପଣଙ୍କର 20% VVIP କିମ୍ବା ଅନ୍ୟ ଲୋକମାନେ ହିଁ ପ୍ରଧାନମନ୍ତ୍ରୀଙ୍କ ଭାଷଣ ଶୁଣିବା ଲାଗି ଲାଲକିଲ୍ଲାରେ ଉପସ୍ଥିତ ରହିବେ। ସ୍କୁଲ ତ ଖୋଲା ନାହିଁ, ତେଣୁ ସ୍କୁଲ ଲେବୁଲରେ ଆପଣଙ୍କର ଫ୍ଲାଗ ହୋଷ୍ଟିଂ କରାଯିବ। ଶିକ୍ଷକମାନେ ଯାଇ ଫ୍ଲାଗ ହୋଷ୍ଟିଂ କରିବେ ସାମାଜିକ ଦୂରତା, ମାସ୍କ ସହିତ ଏବଂ ସାନିଟାଇଜିଂ ବି ନିଜକୁ ସେ ସମ୍ପାଦନ କରିବେ ଏବଂ ପିଲାମାନେ କେହି ସେଠି ଉପସ୍ଥିତ ରହିବେ ନାହିଁ। ଯଦି ସମ୍ଭବ ହୁଏ, ସ୍କୁଲର ଆପଣଙ୍କର ଯିଏ ରହିଛନ୍ତି ପ୍ରେସିଡେଣ୍ଟ, ସେକ୍ରେଟାରୀ, ସିଏ ରହିପାରନ୍ତି। ଓକେ, ତ ନେକ୍ସଟ ଅପଡ଼େଟ୍ ଆମେ ଆଗକୁ ଯିବା। ନେକ୍ସଟ ଆପଣ ଏବେ ଆଉ ଗୋଟେ ଅପଡ଼େଟ୍ ଦେଖନ୍ତୁ। ନେକ୍ସଟ ଅପଡ଼େଟ୍, କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟ ରହିଛି, ଗାଁକୁ ଯେଉଁ ଛାତ୍ରଛାତ୍ରୀମାନେ ଫେରିଛନ୍ତି ସେମାନେ ସ୍ଥାନୀୟ ସ୍କୁଲରେ ପଢ଼ିବେ। ଆପଣ ଦେଖିପାରୁଥିବେ, କରୋନା ସଂକ୍ରମଣ ଯୋଗୁଁ ନିଜ ନିଜ ରାଜ୍ୟକୁ ଫେରିଥିବା ପ୍ରବାସୀ ଶ୍ରମିକ ପିଲାମାନେ ଶିକ୍ଷା ଲାଗି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ରାଜ୍ୟମାନଙ୍କ ଲାଗି ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପ୍ରଶାସନ କରୋନା ସଂକ୍ରମଣ ଯୋଗୁଁ ସ୍ଥାନୀୟ ଅଞ୍ଚଳ ଛାଡ଼ି ଯାଇଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ତଥ୍ୟ ସଂଗ୍ରହ କରିବା ପାଇଁ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ରାଜ୍ୟମାନେ ଅନ୍ୟ ରାଜ୍ୟରୁ ଫେରିଥିବା ଛାତ୍ରଛାତ୍ରୀଙ୍କୁ ସେଠାକାର ସ୍କୁଲମାନଙ୍କରେ ନାମ ଲେଖାଇବା ଲାଗି ନିର୍ଦ୍ଦେଶ ଦେଇପାରିବେ। ସେହିପରି ସ୍ଥାନୀୟ ସ୍କୁଲ କର୍ତ୍ତୃପକ୍ଷ ଏବଂ ଏଭଳି ଛାତ୍ରଛାତ୍ରୀଙ୍କୁ ବିନା କୌଣସି କାଗଜପତ୍ରରେ ନାମ ଲେଖାଇବା ଲାଗି ଅନୁମତି ଦେଇପାରିବେ ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ରାଜ୍ୟମାନେ ଏଭଳି ଛାତ୍ରଛାତ୍ରୀମାନଙ୍କର ଡାଟା ବ୍ୟାଙ୍କ ପ୍ରସ୍ତୁତ କରି ଯେଉଁମାନେ ଅନ୍ୟ ରାଜ୍ୟ କିମ୍ବା ଅନ୍ୟ ରାଜ୍ୟର ପ୍ରାନ୍ତରୁ ଆସିଥିବେ ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଏବଂ ଏହି ଛାତ୍ରଛାତ୍ରୀମାନଙ୍କ ପଥରେ ପ୍ରବାସୀ ତଥା ଅସ୍ଥାୟୀ ରୂପରେ ଉପଲବ୍ଧ ଲେଖାଯାଇପାରିବ। ସେହିପରି ଡାଟା ବ୍ୟାଙ୍କ ପ୍ରସ୍ତୁତ ସ୍କୁଲ ଦ୍ୱାରା କରାଯାଇପାରିବ। ସ୍କୁଲ କର୍ତ୍ତୃପକ୍ଷ ତାଙ୍କ ସ୍କୁଲରେ ପୂର୍ବରୁ ପଢ଼ୁଥିବା ପିଲାଙ୍କ ଅଭିଭାବକଙ୍କୁ ବ୍ୟକ୍ତିଗତ ଭାବେ ସମ୍ପର୍କ କରି ହ୍ୱାଟ୍ସଆପ୍, ପଡ଼ୋଶୀଙ୍କ ସହ ସମ୍ପର୍କ କରି ସୂଚନା ପାଇପାରିବେ। ତ ଏଠି ଗୋଟେ କଥା କହିବି, ଯେଉଁଠି ଆପଣଙ୍କର ଯେଉଁ ରହିଛି ପିଲାଙ୍କର ଷ୍ଟ୍ରେନ୍ଥ ବଢ଼ିବ ଏବଂ ଆପଣଙ୍କର ସରକାରୀ ସ୍କୁଲ ହେଉ, ବେସରକାରୀ ସ୍କୁଲ ହେଉ, କେଉଁଠି କେତେ ଆଡ଼ମିସନ୍ କରିବେ ଆମେ କହିପାରିବାନି। କିନ୍ତୁ ହଁ, ଯେଉଁ ଇକୋନୋମିକ୍ କ୍ରାଇସିସ୍ ସମସ୍ତ ପାଇଁ ଲାଗି ରହିଛି ବର୍ତ୍ତମାନ, ଆଶା କରାଯାଉନି ଯେ ସମସ୍ତେ ଅଧିକାଂଶ ପ୍ରାଇଭେଟ୍ ସ୍କୁଲରେ ନାଁ ଲେଖାଇବେ। ଓକେ, ଅନଲାଇନ୍ କ୍ଲାସ୍ ପାଇଁ ଦେଖନ୍ତୁ ନୂଆ ନିୟମ ଜାରି କରାଯାଇଛି। କରୋନା ପାଇଁ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ଥିଲାବେଳେ ଅନଲାଇନ୍ ମାଧ୍ୟମରେ ପାଠପଢ଼ାକୁ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ଘରୋଇ ଏବଂ ସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକ ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ କରୁଥିଲା ବେଳେ ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ କେତେକ ନିୟମାବଳୀ ଜାରି କରାଯାଇଛି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ମଙ୍ଗଳବାର ଜାରି କରିଥିବା ନିୟମାବଳୀ ଅନୁସାରେ ପ୍ରି ପ୍ରାଇମେରୀ ବା ନର୍ସରୀ କ୍ଲାସ୍ର ପିଲାମାନଙ୍କ ପାଇଁ ଅନଲାଇନ୍ କ୍ଲାସ୍ର ଅବଧି 30 ମିନିଟ୍ରୁ ଅଧିକ ହେବ ନାହିଁ। ସେହିପରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର କ୍ଲାସ୍ ଅବଧି 30ରୁ 45 ମିନିଟ୍ରୁ ଦ୍ୱିତୀୟ ଦୁଇଟି କ୍ଲାସ୍ ମଧ୍ୟରୁ ନବମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ କ୍ଲାସ୍ର ଅବଧି ଆପଣଙ୍କର ଚାରୋଟି କ୍ଲାସ୍ କରାଯିବ ଏବଂ ଯେଉଁ ଗୋଟେ କ୍ଲାସ୍ର ଅବଧି 30ରୁ 40 ଯେଉଁ ଆପଣଙ୍କର ରହୁଛି 40 ମିନିଟ୍ ସେୟା ରହିବ। କିନ୍ତୁ 4ଟି କ୍ଲାସ୍ କରାଯିବ। ତ ଏଇ ଯେଉଁ କ୍ଲାସ୍ ଆପଣଙ୍କର 8ଟି ନିୟମ ଜାରି କରାଯାଇଛି। ନିୟମାବଳୀକୁ ସ୍କୁଲର ମୁଖ୍ୟ ଶିକ୍ଷକ, ଅଭିଭାବକଙ୍କୁ ଅନୁସରଣ କରିବାକୁ ପଡ଼ିବ ବୋଲି କୁହାଯାଇଛି। ତେବେ ଯେପରିକି ମାନସିକ ଦିଗ, ଚକ୍ଷୁ ଉପରେ ପଡ଼ୁଥିବା ପ୍ରଭାବକୁ ଅନୁଧ୍ୟାନ କରାଯିବା ଦରକାର। ଦୀର୍ଘ ସମୟ ଡିଜିଟାଲ ଉପକରଣ ବ୍ୟବହାର ଦ୍ୱାରା ପିଲାମାନଙ୍କ ଚକ୍ଷୁ ଉପରେ ପ୍ରଭାବ ପଡ଼ିଥାଏ। ଅନଲାଇନ୍ କ୍ଲାସ୍ ସମୟରେ ସାଇବର ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯିବା ପାଇଁ ଏଠି ଉପଦେଶ ଦିଆଯାଇଛି। ତେଣୁ ମୁଁ ଗୋଟେ କଥା କହି ରଖିବାକୁ ଚାହିଁବି, ଯେଉଁମାନେ ଜୁମ୍ ଆପ୍ ୟୁଜ୍ କରୁଛନ୍ତି, ଜୁମ୍ ଆପ୍ରେ ଭିଡ଼ିଓ କନଫରେନ୍ସିଂ କ୍ଲାସ୍ ଏସବୁ ୟୁଜ୍ କରୁଛନ୍ତି, କରନ୍ତୁ ନାହିଁ। ବହୁତ ଡାଟା ହ୍ୟାକ୍ ହେଉଛି, ବହୁତ ଡାଟା ଆପଣ ଲିକ୍ ହେଉଛି ଏବଂ ଏଟାକୁ ବ୍ୟାନ୍ ବି କରାଯାଇଛି। ଓକେ, ତେଣୁ ଆପଣ ୟୁଜ୍ କରନ୍ତୁ ନାହିଁ। ତା ବଦଳରେ ବହୁତ ସାରା ଆପ୍ ଅଛି, ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ନେକ୍ସଟ ଅଛି ଛୁଟି ଆବେଦନ ଏବଂ ଋଣ ଆପଣଙ୍କର ସମୀକ୍ଷା ସହ 13 କାର୍ଯ୍ୟ ଅନଲାଇନରେ କରାଯିବ ବୋଲି କୁହାଯାଇଛି। ଏବଂ ଆପଣଙ୍କର ଯେଉଁ ଛୁଟି ଆବେଦନ ଆପରେ ଆପଣ କରିବେ ଅନଲାଇନ୍, ବହୁତ ଜାଗା ଆଗରୁ ଆମେ ଦେଖିସାରିଥିଲେ ଆପଣ HRMS ୱେବସାଇଟ୍ରେ କିଭଳି ଯାଇ ଅନଲାଇନ୍ ଛୁଟି ଆବେଦନ କରିବେ, ଆପଣଙ୍କୁ ଡେମୋ ଦେଖେଇଥିଲେ, ଆପଣ ଦେଖିଥିଲେ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସବୁ କାମ ଅନଲାଇନ୍ କରାଯିବାକୁ ପ୍ରୟାସ କରାଯାଉଛି। ତ ନେକ୍ସଟ ଦେଖିବା, ଶିକ୍ଷୟିତ୍ରୀଙ୍କର 3 ମାସ ଦରମା ବନ୍ଦ, ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ଅଞ୍ଚଳର ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କର ଯାହା ବି କାଗଜପତ୍ର ଥିଲା ସେ ଠିକ୍ ସମୟରେ ବିଓଙ୍କ ପାଖରେ ସବମିଟ୍ କରିଥିଲେ ମଧ୍ୟ ତାଙ୍କୁ ଦରମା ପ୍ରଦାନ କରାଯାଏ ନାହିଁ। ତେଣୁ ସେ ବିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହିତ ନିଜର ଦରମା ଦାବି କରିଛନ୍ତି। ଓକେ, ତ ନେକ୍ସଟ ଦେଖନ୍ତୁ ଆପଣ ରହିଛି ଜଣେ ଅନଲାଇନରେ ଦିବ୍ୟାଙ୍ଗଙ୍କ ନାମ ଲେଖା ନିଷ୍ପତ୍ତି। ଯେଉଁ ସ୍କୁଲ ରହିଛି, ଯେଉଁଠି ଦିବ୍ୟାଙ୍ଗ ପିଲା ପଢ଼ୁଛନ୍ତି, ତାଙ୍କର ଆଡ଼ମିସନ୍ କରାଯିବ, ସେ ଅନଲାଇନରେ କରାଯିବ ଏବଂ ସେଇ 103ଟି ସ୍ୱତନ୍ତ୍ର ବିଦ୍ୟାଳୟ ରହିଛି, ତା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ତାର ଆଡ଼ମିସନ୍ ପ୍ରକ୍ରିୟା କରାଯିବା ଦ୍ୱାରା ସ୍କୁଲ କର୍ତ୍ତୃପକ୍ଷ ଏବଂ ପିଲାମାନଙ୍କର ଯେଉଁ ମାତା ପିତାମାନେ ସାମାଜିକ ଦୂରତା ରକ୍ଷା କରିପାରିବେ, ଫଳରେ କୋଭିଡ଼ ସଂକ୍ରମଣ ଭୟ କମ୍ ରହିବ। ଓକେ, ତ ଦେଖନ୍ତୁ, ଶେଷ ସେମିଷ୍ଟର ବାଧ୍ୟତାମୂଳକ କରାଯାଇଛି ଆପଣଙ୍କର ଯେଉଁ PG UG ପିଲାମାନଙ୍କ ପାଇଁ। ରମେଶ ପୋଖରିଆଲ ନିଶାଙ୍କ ବାରମ୍ବାର ଆପଣ ଦେଖିଥିଲେ ସେ କହିଥିବା କଥା ଯେ ହଁ, ପରୀକ୍ଷା କରାଯିବ। ଯେହେତୁ ମୁଁ ଆପଣଙ୍କୁ ଆରମ୍ଭରୁ କହିଥିଲି ଯେ ଆପଣଙ୍କର ଯେଉଁ ପରୀକ୍ଷା ଯାହା ବି ହେବାକୁ ଯାଉଛି, ଆପଣଙ୍କ BPUD କୁହନ୍ତୁ, ଏଇ ଯେଉଁ ପରୀକ୍ଷା କୁହନ୍ତୁ, ଯେହେତୁ ଡିସିସନ୍ ନିଆହେଇଛି, ତେଣୁ ଆଉ ପଛକୁ ହଟିବାର ନାହିଁ। କିନ୍ତୁ ହଁ, ଆପଣଙ୍କ ପାଇଁ ଗୋଟେ ଚାନ୍ସ ରହିଛି, ଯେଉଁମାନେ ନିଜକୁ ଭୟ କରୁଛନ୍ତି, ଭୟ ଫିଲ୍ କରୁଛନ୍ତି, ନିଜ ଏରିଆରେ ବହୁତ ସଂକ୍ରମଣ ବି ଅଛି, ସେମାନେ ପରୀକ୍ଷା ଦେଇ ନ ପାରିବେ ତାଙ୍କ ଇଚ୍ଛା ଅନୁସାରେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କରୋନା ଠିକ୍ ହେଲା ପରେ ପୁନର୍ବାର ଯେଉଁ ପରୀକ୍ଷା କରାଯିବ, ଆପଣ ସେଠି ନିଜର ପରୀକ୍ଷା ଦେଇପାରିବେ। ଓକେ, ତ ନେକ୍ସଟ ଆମେ ଦେଖିବା ଆପଣଙ୍କର ସେଥିପାଇଁ ଆପଣଙ୍କର SOP ବି ଜାରି କରାଯାଇଛି। ଆପଣ ଦେଖୁଥିବେ, ପରୀକ୍ଷା ନ କରିବାକୁ 6 ରାଜ୍ୟ ନିବେଦନ ଏବଂ ଥଣ୍ଡା ଜ୍ୱର ଲକ୍ଷଣ ଥିଲେ ଅଲଗା ରୁମ୍ରେ ପରୀକ୍ଷା ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆରୋଗ୍ୟ ସେତୁ ଆପ୍ ସମସ୍ତେ ଡାଉନଲୋଡ଼, ଯେଉଁମାନେ ବି ଆପଣଙ୍କର ପରୀକ୍ଷା ଦେବାକୁ ଆସୁଛନ୍ତି, ସମସ୍ତେ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ଼ କରିବେ। ଓକେ, ତ ଏହା ରହିଛି ସେଫ୍ଟି ପ୍ରିକସନ୍। ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ଆପଣ ଦେଖନ୍ତୁ, ଶିକ୍ଷକ କୋଟି କୋଟି ଟଙ୍କାର ସମ୍ପତ୍ତି ତଦନ୍ତ ଦାବି କରାଯାଇଛି। ଏ ରହିଛନ୍ତି ଆପଣଙ୍କର କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳର ଶିକ୍ଷକ ରହିଛନ୍ତି। ତ ଆପଣ ଦେଖିପାରୁଥିବେ ତାଙ୍କର ବହୁତ ନାମୀ ଦାମୀ କାର୍, ନାମୀ ଦାମୀ ବାଇକ୍ ଏବଂ ବହୁତ ଘର ଏସବୁ ରହିଛି। ପ୍ରାଇମେରୀ ଶିକ୍ଷକ ହେଇଥିଲେ କିଭଳି ଏତେ ଟଙ୍କାର ମାଲିକ ହେଇଛନ୍ତି, ତା ପାଇଁ ତଦନ୍ତ ଦାବି କରାଯାଇଛି। ଯେଉଁମାନେ ଇଲିଗାଲ କାମ କରୁଛନ୍ତି ନା, ତଦନ୍ତ ନିଶ୍ଚିତ ଭାବରେ ହଉ, କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହଉ। ନେକ୍ସଟ ଦେଖନ୍ତୁ, ଡିଜିଟାଲ ଶିକ୍ଷା ସଂକ୍ରାନ୍ତ ଆପଣଙ୍କର ପ୍ରଜ୍ଞାତ ନିର୍ଦ୍ଦେଶାଳୟକୁ ଉନ୍ମୋଚିତ କରିଛନ୍ତି MHRD minister. ଦେଖନ୍ତୁ, ବୃଦ୍ଧି ପାଇବ ଅନଲାଇନ୍ ଶିକ୍ଷାର ମାନ। ତେବେ ରାଜ୍ୟ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ ଅନଲାଇନ୍ ମାଧ୍ୟମରେ ଡିଜିଟାଲ ଶିକ୍ଷା ସଂକ୍ରାନ୍ତ ଏକ ପୋଖରିଆଲ ପ୍ରଖ୍ୟାତ ନିର୍ଦ୍ଦେଶାବଳୀ ନୂଆଦିଲ୍ଲୀଠାରେ ଜାରି କରିଛନ୍ତି ଏବଂ ଉନ୍ମୋଚନ ବି କରିଛନ୍ତି। ତେବେ ସେଥିରେ 24 କୋଟି ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାହତ ହୋଇଛି ଯେଉଁ ଲକଡାଉନ ପ୍ରୋସେସ୍ ଫଳରେ, ସେମାନଙ୍କୁ କିଭଳି ପାଠ ପଢ଼ାଯାଇପାରିବ, ମୁଖ୍ୟ ସ୍ରୋତକୁ ନିଆଯାଇପାରିବ, ସେ ନେଇ ବ୍ୟବସ୍ଥା କରାଯାଉଛି। ତ ଆମେ ଯଦି ନେକ୍ସଟ ଦେଖିବା, ନେକ୍ସଟ ଗୋଟେ ରହିଛି ଆପଣଙ୍କର ନିମାପଡ଼ା ବ୍ଲକ ଅଞ୍ଚଳ ଘଟଣା। ତ ନିମାପଡ଼ା ବ୍ଲକ ଅଞ୍ଚଳରେ ଗୋଟେ ସମୀର ଦାସଙ୍କ ଅଧ୍ୟକ୍ଷତାରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ଲଞ୍ଚ କରାହେଇଛି। ତ ଆପଣ ଦେଖୁଥିବେ ସମୀର ଦାସଙ୍କ ଯେଉଁ ରହିଛି ନାଁରେ। ତେଣୁ ଯେଉଁମାନେ ବି ପିଲା ରହିଛନ୍ତି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲା ରହିଛନ୍ତି, ତାଙ୍କର ପାଠପଢ଼ା ସମସ୍ୟା ସୃଷ୍ଟି ହେଉଛି, ସେଠି ଆପଣଙ୍କର ପାଠ ପଢ଼ାଯିବ। କିନ୍ତୁ ହଁ, ଶିକ୍ଷା ପ୍ରଦୀପ ଏକ ପ୍ରୟାସ ଜାରି କରିଛନ୍ତି। ଏଇ ଆପଣଙ୍କର ଶିକ୍ଷା ପ୍ରଦୀପ ଗୋଟେ ପ୍ରୟାସ, ଏଇ ଆପଣଙ୍କ ନାଁରେ ଆପଣ ୟୁଟ୍ୟୁବ୍ ସର୍ଚ୍ଚ କଲେ ହୁଏତ ନୂଆ ଚ୍ୟାନେଲ୍ ମିଳିନପାରେ, କିନ୍ତୁ ହଁ, ଲିଙ୍କ୍ ଯଦି ମିଳିବ ଆପଣଙ୍କୁ ମିଳିଯାଇପାରିବ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା ଅଷ୍ଟମ, କିନ୍ତୁ ଆଧୁନିକ ଚାଷରେ ସିଦ୍ଧହସ୍ତ। ମୁଁ ଦେଖିବାର ଉଦ୍ଦେଶ୍ୟ ଏଇଆ, ଏହାକୁ ଆମେ ସମସ୍ତେ ବର୍ତ୍ତମାନ ଚାକିରି ଉପରେ ନିର୍ଭରଶୀଳ ରହୁଛୁ, ଚାକିରି କରିବାକୁ ଆମେ ବ୍ୟଗ୍ର ରହୁଛେ। କିନ୍ତୁ ହଁ, ବିନା ଚାକିରିରେ ମଧ୍ୟ ବହୁତ ସାରା ସମ୍ମାନ, ବହୁତ ସାରା ପଇସା ରୋଜଗାର କରିହେବ, ଯିଏକି ଅଷ୍ଟମ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତାରେ କରି ଦେଖେଇଛନ୍ତି ଏବଂ ନିଜ ପାଖରେ ଏମ୍ପ୍ଲୟ ବି ରଖିଛନ୍ତି। ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ଆପଣ ଦେଖନ୍ତୁ, ଛୁଟି ଆବେଦନ ଋଣ ଏଇ ଯେଉଁ ଆମେ ଦେଖୁଥିଲେ ଅନଲାଇନ୍ ଏସବୁ କରାଯିବ ବୋଲି ଗୋଟେ ଅପଡ଼େଟ୍ ଦେଖିଥିଲି। ଦେନ୍ ରହିଛି ଏଫ୍ଏମ୍ ୟୁନିଭର୍ସିଟିର ଗୋଟେ ଅପଡ଼େଟ୍ ରହିଛି, ଯେଉଁଠିକି ଆପଣଙ୍କର ଆପଣ ଦେଖିପାରୁଥିବେ ଏଫ୍ଏମ୍ ୟୁନିଭର୍ସିଟିର 10/9/2020 ସୁଦ୍ଧା, 10/9/2020 ସୁଦ୍ଧା ଆପଣ ଏଇସବୁ କୋର୍ସରେ ଆବେଦନ କରିପାରିବେ। ଏଠି ଯେଉଁ ସବୁ କୋର୍ସ ଅଛି, MSc, MA ଅଛି ଆଣ୍ଡ MSc in zoology ସବୁ ଅଛି ଆପଣଙ୍କର। ଆଣ୍ଡ those common entrance ଆପଣଙ୍କ ଏକ୍ଜାମ୍ କରାଯିବ ଡିପାର୍ଟମେଣ୍ଟ ଦ୍ୱାରା, ତାପରେ ଆପଣ ସେଥିରେ ପାର୍ଟିସିପେଟ୍ କରିପାରିବେ। ଏବଂ ଆପଣ ଦେଖିପାରୁଥିବେ ଆପଣଙ୍କର ଯେଉଁ ରହିଛି, ତ ଦେଖନ୍ତୁ, ଆପଣଙ୍କର ଯଦି ଆମେ କହିବା ଏମ୍ଫିଲ୍ କଥା କହିବା ବା ଆପଣଙ୍କର BEd, MEd integrated କଥା କହିବା, ଏଇଠି ସେଇଟା ମେନସନ୍ ଅଛି, ଆପଣ ଦେଖନ୍ତୁ। ତ ଏଠି ଆପଣ କ୍ୟାରିୟର ମାର୍କ ଅନୁସାରେ ଯେହେତୁ ଆପଣଙ୍କର ଚୟନ କରାଯିବ, ଆପଣ କରିପାରିବେ ଏବଂ ଏମ୍ଫିଲ୍ ଜଏନ୍ କରିବାକୁ ଚାହୁଁଛନ୍ତି ମଧ୍ୟ କରିପାରିବେ। ଓକେ, ପୋଷ୍ଟ ଗ୍ରାଜୁଏସନ୍ ଆପଣ ଏଠି ଅଛି, ଆପଣଙ୍କର ଯାହା କୋର୍ସ ରହିଛି ଆପଣ ସେଇଟା ଚୁଜ୍ କରି କରିପାରିବେ। ଆ ପାଇଁ ଗୋଟେ ଫର୍ମ ଆଭେଲେବୁଲ୍ ରହୁଛି, ଆପଣ ୱେବସାଇଟ୍ ଡାଉନଲୋଡ଼ କରନ୍ତୁ। ନେକ୍ସଟ ଆପଣ ଏଇଟା ନିଶ୍ଚିତ ଭାବରେ ଏନ୍ସିଓର କରନ୍ତୁ ଆପଣ ଆପ୍ଲାଏ କରିଛନ୍ତି। ନେକ୍ସଟ ଦେଖନ୍ତୁ, ଟ୍ୟୁସନ୍ କରି ଶିକ୍ଷକ ନିଲମ୍ବିତ। ତେବେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଶିକ୍ଷକ ଯେତେ ସବୁ ଅଛନ୍ତି, ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଶିକ୍ଷକ ରେଗୁଲାର ଅଛନ୍ତି, ଆପଣ ଟ୍ୟୁସନ୍ କରନ୍ତୁ ନାହିଁ। ଆପଣଙ୍କର ଏତେ ଅଭାବ ନାହିଁ ଯେ ଆପଣ ଟ୍ୟୁସନ୍ କରିବେ। ତ ଏଇଠି ସେୟା ହିଁ ଘଟିଛି, ମାନେ ରେଗୁଲାର ଟିଚର ଟ୍ୟୁସନ୍ କରୁଥିଲେ। ଆପଣ ଟ୍ୟୁସନ୍ କରନ୍ତୁ ହିଁ ନାହିଁ। କଣ୍ଟ୍ରାକ୍ଚୁଆଲ ଟିଚର ଟ୍ୟୁସନ୍ କରୁଛନ୍ତି ବହୁତ, ମାନେ ଯଦି ଘରେ ଆପଣ ଅଛନ୍ତି, କଣ୍ଟ୍ରାକ୍ଚୁଆଲ ଟିଚର ଟ୍ୟୁସନ୍ ବି ଆବଶ୍ୟକ ନାହିଁ। ପଦାରେ ରହୁଛନ୍ତି, ପଇସା ଅଣ୍ଟୁନି, ସେତେବେଳେ ଗୋଟେ ଏକ୍ସେପସନାଲ କେସ୍। କିନ୍ତୁ ହଁ, ବର୍ତ୍ତମାନ ପରିସ୍ଥିତିରେ, କରୋନା ପରିସ୍ଥିତିରେ ଟ୍ୟୁସନ୍ କରିବା ଫଳରେ ବହୁତ ସାରା ଚାନ୍ସେସ୍ ରହୁଛି କରୋନା ସମସ୍ତଙ୍କୁ ବ୍ୟାପିବାର। ତେଣୁ ସେଥିପ୍ରତି କ୍ଷାନ୍ତ ରୁହନ୍ତୁ। ତ ନେକ୍ସଟ ଦେଖନ୍ତୁ, ଏଇ ରହିଛି ଆପଣଙ୍କର କେନ୍ଦ୍ରାପଡ଼ା କଲେକ୍ଟରଙ୍କର SOP ଜାରି କରାଯାଇଥିଲା ଏଇ ଟ୍ୟୁସନ୍ ବନ୍ଦ ପାଇଁ। ତ ଆପଣ ଦେଖିପାରୁଥିବେ। ନେକ୍ସଟ ଆପଣ ରହିଛି Office of the District Education Officer Kendrapara. କେନ୍ଦ୍ରାପଡ଼ାଙ୍କ ତରଫରୁ ମଧ୍ୟ ଆପଣ ଡିଓଙ୍କ ପକ୍ଷରୁ ମଧ୍ୟ ଏଇଠି ଗୋଟେ ଜାରି କରାଯାଇଥିଲା, ଆପଣଙ୍କର ଯେଉଁ SOP ଜାରି କରାଯାଇଥିଲା। ଆପଣଙ୍କର କରୋନା ଯେହେତୁ ପ୍ରବଳ ମାତ୍ରାରେ ବ୍ୟାପି ଚାଲିଛି, ତେଣୁ କିଭଳି ଭାବରେ ଯେଉଁ ସ୍କୁଲ ଅଛନ୍ତି, ଟ୍ୟୁସନ୍ ଯେଉଁମାନେ କରୁଛନ୍ତି, ସ୍କୁଲ ଟିଚର ହୁଅନ୍ତୁ, ପ୍ରାଇଭେଟ୍ ସ୍କୁଲ ଟିଚର ହୁଅନ୍ତୁ, ତାଙ୍କୁ କିଭଳି ବନ୍ଦ କରାଯାଇପାରିବ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, CBSEର ରେଜଲ୍ଟ କଥା ଆମେ କହୁଥିଲେ, ଏଠି ତାର ଅଫିସିଆଲ ଡେଟା ରହିଛି। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।